ସୁପ୍ରଭାତ ପିଲାମାନେ। ଆଜି ଆମେ ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା ବହିର କରିଦିଅ ମୋତେ ସାଇଁ ପଦ୍ୟର ଅଧା ପଢ଼େଇଥିଲି ତୁମକୁ, ଆଉ ଅଧା ମଧ୍ୟ ମୁଁ ଏବେ ପଢ଼େଇବି। ତୁମେ ସମସ୍ତେ 78 ପୃଷ୍ଠା ବାହାର କର। ମୁଁ ଏବେ ପଦ୍ୟଟି ବୋଲୁଛି, ତୁମେ ସମସ୍ତେ ମନ ଦେଇ ଶୁଣ। ଏଡ଼େ ସୁବିଶାଳ ସାଗର ପଛକେ ନ କରିଲେ ମୋତେ ନାହିଁ, ଛୋଟ ହେଲେ ହେଉ ଟିକି ଝରଣାଟେ କରିଦିଅ ମୋତେ ସାଇଁ। କୁଳୁ କୁଳୁ ଗୀତ ଗାଇ ଦିବାନିଶି ଡେଇଁ କେତେ ଗିରିବନ, ବିତରି ଶୀତଳ ମଧୁର ଜଳ ମୁଁ ତୋଷୁଥିବି ଜନମନ। ପିଲାମାନେ, ଏଠି ପିଲାଟି କହୁଛି, ମୋତେ ଏତେ ବଡ଼ ସାଗର ବା ସମୁଦ୍ର ମୋତେ କର ନାହିଁ, ଛୋଟ ହେଲେ ହଉ ମୋତେ ଟିକି ଝରଣାଟେ କରିଦିଅ। ଟିକି ଝରଣାର କୁଳୁ କୁଳୁ ନାଦ ଗାଇ ଗାଇ ମୁଁ ଦିବାନିଶି ଡେଇଁ ଡେଇଁ ଗିରିବନ ସବୁ ଡେଇଁ ଡେଇଁ ଲୋକମାନଙ୍କୁ ଶୀତଳ ମଧୁର ଜଳ ପରସି ସମସ୍ତଙ୍କ ଲୋକଙ୍କ ମନକୁ ତୋଷୁଥିବି। ତାହେଲେ ଆମେ ବଡ଼ ହେଇକି ସମୁଦ୍ର ଯେଉଁ ଲୁଣିଆ ଜଳକୁ କ'ଣ ପିଇବା ଉପଯୋଗୀ କି? ପିଇବା ଉପଯୋଗୀ ନୁହେଁ, ତାକୁ କେହି ଲୋକ ପିଅନ୍ତିନି। କିନ୍ତୁ ଝରଣାର ସୁଶୀତଳ ପାଣି ସମସ୍ତଙ୍କ ତୃଷାକୁ ମେଣ୍ଟାଇଥାଏ। ଏଡ଼େ ମନ ଲୋଭା ସୁନେ ପୁନେଇ ଜନମ ନହେଲେ ପଛକେ ନାହିଁ, ଛୋଟ ହେଲେ ହେଉ ମାଟି ଦୀପଟିଏ କରିଦିଅ ମୋତେ ସାଇଁ। ଜଳି ଜଳି ଯାଉ ସଳିତାଟି ମୋର ଅନ୍ଧାରେ ଆଲୋକ ଦେଇ, ପରହିତ ଯିଏ ଜୀବନଟା ଦିଏ ଜଗତରେ ଧନ୍ୟ ସେଇ। ଏଠି ଆମେ ଜାଣିଲେ, ମୋତେ ବରଂ ଏତେ ବଡ଼ ପୁନେଇ ଜହ୍ନଟେ ନ କରିଦିଅ, ମୋତେ କିନ୍ତୁ ଛୋଟ ମାଟି ଦୀପଟିଏ କରିଦିଅ। ମୁଁ ମୋର ସଳିତା, ମୁଁ ଯେଉଁ ଦୀପ ଜଳି ମୋର ଅନ୍ଧାରକୁ ମୁଁ ଦୂରୀଭୂତ କରିଦିଏ। ତେଣୁ ଏଠି ଆମେ ଏ କବିତାରେ ବୁଝିଲେ ଯେ ପରର ହିତ, ପରର ମଙ୍ଗଳ ପାଇଁ ଯିଏ ଜୀବନଟା ଦିଏ, ସିଏ ପ୍ରକୃତରେ ବାସ୍ତବରେ ଧନ୍ୟ। ପିଲାମାନେ, ମୁଁ ତୁମକୁ ଏଥର ପଦ୍ୟଟି ପୁରା ବୁଝେଇଦେଲି, ପଢ଼େଇଦେଲି। ତୁମେ ସବୁ ପଦ୍ୟଟି ଅଭ୍ୟାସ କରିବ। ମୁଁ ତା'ର ଶବ୍ଦାର୍ଥ କିଛି ଡାକିଥିଲି, ଆଉ କିଛି ଶବ୍ଦାର୍ଥ ମଧ୍ୟ ତୁମକୁ କହୁଛି। ସେ ଶବ୍ଦାର୍ଥ ଗୁଡ଼ିକ ତୁମେ ସମସ୍ତେ ମନେ ରଖିବ। ସାଗରର ଅର୍ଥ ହେଉଛି ସମୁଦ୍ର। ଗିରିବନ ଅର୍ଥ ହେଉଛି ପର୍ବତ ବା ବଣ, ପର୍ବତ ଓ ବଣ। ପରହିତ ହେଉଛି ପରର ମଙ୍ଗଳ। ସୋହାଗ ହେଉଛି ସ୍ନେହ। ମହକାଇ ଅର୍ଥ ବାସ୍ନା ପ୍ରସାରିତ କରି। ସୁବିଶାଳ ଅର୍ଥ ଖୁବ୍ ବଡ଼। ଆହାରି ଅର୍ଥ ସଂଗ୍ରହ କରି। ମନଲୋଭା ଅର୍ଥ ମନରେ ଲୋଭ ସୃଷ୍ଟି କରେ। ସାଇଁ ଅର୍ଥ ପ୍ରଭୁ ଭଗବାନ ଆମେ ଯାହାକୁ କହୁଛନ୍ତି। ମଧୁ ଅର୍ଥ ମହୁ। ମହକ ଅର୍ଥ ବାସ୍ନା, ସୁଗନ୍ଧ। ଦିବାନିଶି ଅର୍ଥ ଦିନ ରାତି। ମଧୁର ଅର୍ଥ ମିଠା। ତମେ ସମସ୍ତେ ଏଇସବୁ ଶବ୍ଦର ଅର୍ଥ ଗୁଡ଼ିକ ସବୁ ଜାଣିଲ। ଏଥର ଆମେ ଆର ଅଭ୍ୟାସର ପ୍ରଶ୍ନ ଉତ୍ତର କରିବା। 1 ନମ୍ବରରେ ଅଛି, ଆସ ଆମେ କଥାବାର୍ତ୍ତା। କବି ଝଙ୍କାଳିଆ ବରଗଛ ନ ହୋଇ କେଉଁ ଗଛ ହେବାକୁ ଚାହୁଁଛନ୍ତି, କାହିଁକି? କବି ଝଙ୍କାଳିଆ ବରଗଛ ନ ହୋଇ ଛୋଟ ତୁଳସୀ ଗଛଟି ହେବାକୁ ଚାହୁଁଛନ୍ତି, କାରଣ ମାଟି ଚଉରାରେ ରହି ଦାଣ୍ଡ ଅଗଣାରେ ସେ ଶୋଭା ପାଉଥିବେ, ଆଉ ଦିଅଁଙ୍କ ପାଖରେ ପ୍ରତିଦିନ ଲାଗି ହେଉଥିବେ। ଆଉ ତୁଳସୀ ଗଛର ବହୁତ ଉପକାରୀ ଗୁଣ ଅଛି, ଯେପରି ଥଣ୍ଡା ହେଲେ ଆମେ ତୁଳସୀ ପତ୍ର ସହିତ ମହୁ ଲଗାଇ ଖାଉ। ଆଉ ତୁଳସୀ ଗଛର ଯେଉଁ ବହୁତ ଅମ୍ଳଜାନ ଆମକୁ ଦିଏ, ତେଣୁ ସେ ତୁଳସୀ ଗଛଟି ହେବାକୁ ଚାହୁଁଛନ୍ତି। 1 ନମ୍ବର କ ଗଲା। ଖରେ କ'ଣ ଦେଇଛି? ତୁଳସୀ ଗଛର ଆଉ କ'ଣ ଉପକାରିତା ରହିଛି? ତୁଳସୀ ଗଛର ଉପକାରିତା କ'ଣ ରହିଛି? ଏହା ଏକ ଔଷଧୀୟ ବୃକ୍ଷ ଭାବେ ପରିଚିତ। ତୁଳସୀ ପତ୍ରର ରସ ସହ ମହୁ ମିଶାଇ ଥଣ୍ଡା ରୋଗ ପାଇଁ ପାନ କରାଯାଏ। ଆଉ ତୁଳସୀ ମୂଳରେ ଗଙ୍ଗା ଥାଆନ୍ତି, ଡାଳରେ ଦେବତାମାନେ ବାସ କରନ୍ତି ବୋଲି ଆମେ ଜାଣିଛନ୍ତି। ଆଉ ତୁଳସୀ ଗଛର ବହୁତ ଅମ୍ଳଜାନ ଆମକୁ ଦିଏ। ଏଇସବୁ ଗୁଣ ଆମ ଭିତରେ ଅଛି ତୁଳସୀ। ଏହା ଆମ ମନରେ ପବିତ୍ର ଭାବନା ମଧ୍ୟ ସୃଷ୍ଟି କରିଥାଏ। ତେଣୁ ଆମେ ଘରର ଆଗରେ ତୁଳସୀ ଗଛ ଚଉରାରେ ରଖିଥାନ୍ତି। ଆମେ ଯୁଆଡ଼େ ଗଲେ ମଧ୍ୟ ଶୁଭ ହୁଏ। କବି କାହିଁକି ମହୁମାଛିଟି ହେବାକୁ ଚାହୁଁଛନ୍ତି? ଗରେ ଅଛି, ମହୁମାଛି ଛୋଟ ଜୀବଟିଏ ହେଲେ ମଧ୍ୟ ଫୁଲରୁ ଫୁଲ ମହୁ ସଂଗ୍ରହ କରି ଆଣେ। ଆଉ ସେଇ ମହୁକୁ ନିଜର ଫେଣାରେ ସେ ସାଇତି ରଖିଥାଏ। ତାହାକୁ ପରର ହିତ ଲାଗି ସେ ବାଣ୍ଟିଦିଏ। ତେଣୁ କବି ସେହିପରି ନିଜ ପାଖରେ ଥିବା ଭଲ ଗୁଣକୁ ଅନ୍ୟକୁ ବାଣ୍ଟି ଦେଇ ଜଗତକୁ ବନ୍ଧୁ କରିବାକୁ ଇଚ୍ଛା କରିଛନ୍ତି। ତେଣୁ ସେ ମହୁମାଛିଟି ହେବା ପାଇଁ ଚାହୁଁଛନ୍ତି। ତାପରେ ଘର ଅଛି, ମହୁମାଛିଟି ଆମର କି ଉପକାର କରେ? ମହୁମାଛିଟିଏ ଫୁଲରୁ ମହୁ ସଂଗ୍ରହ କରି ଆମର ମଙ୍ଗଳ ପାଇଁ ନିଜର ଫେଣାରେ ସାଇତି ରଖେ। ଆଉ ଫୁଲରୁ ଫୁଲକୁ ଉଡ଼ି ବୁଲିବା ଦ୍ୱାରା ସେ ପରାଗ ସଙ୍ଗମରେ ମଧ୍ୟ ସାହାଯ୍ୟ କରିଥାଏ।
ତାପରେ ଅଁରେ ଅଛି କ'ଣ? ପଳାଶ ଫୁଲ ଓ ଗଙ୍ଗଶିଉଳି ଫୁଲ ମଧ୍ୟରେ ପାର୍ଥକ୍ୟ କ'ଣ ରହିଛି? ପଳାଶ ଫୁଲ ଆକାରରେ ବଡ଼, ଦେଖିବାକୁ ଖୁବ୍ ମନଲୋଭା, ମାତ୍ର ତାହାର ବାସ୍ନା ନଥିବାରୁ କାହାଠାରୁ ଆଦର ପାଏନି। ଅନ୍ୟପକ୍ଷରେ ଗଙ୍ଗଶିଉଳି ଫୁଲଟି ଆକାରରେ ଛୋଟ, ତାର ମଧୁର ମହକରେ ସେ ଲୋକମାନଙ୍କ ମନକୁ ହରଣ କରିନିଏ, ଚତୁର୍ଦିଗକୁ ମହକାଇ ଦିଏ। ପଳାଶ ଫୁଲର ଜୀବନକାଳ ଦୀର୍ଘ ଦୀର୍ଘ ହେଲେ ପରେ ହେଲାବେଳେ ଗଙ୍ଗଶିଉଳିର ଜୀବନକାଳ ଖୁବ୍ ଛୋଟ, ମାନେ ଖୁବ୍ ଅଳ୍ପ। ମାନେ ସିଏ ରାତିରେ ଫୁଟି ସକାଳୁ ଝରିପଡ଼େ। ସେ ସଞ୍ଜରେ ଫୁଟି ସକାଳୁ ଝରି ପଡ଼ିଥାଏ। ତଥାପି ସମସ୍ତେ ଗଙ୍ଗଶିଉଳି ଫୁଲକୁ ଆଦର କରିଥାନ୍ତି। ତାପରେ ଆସିଲା ଆମର କବି ସମୁଦ୍ର ନ ହୋଇ ଝରଣାଟିଏ ହେବାକୁ କାହିଁକି ପସନ୍ଦ କରୁଛନ୍ତି? କାହିଁକି ପସନ୍ଦ କରୁଛନ୍ତି? କବି ସମୁଦ୍ର ନ ହୋଇ ଝରଣାଟିଏ ହେବାକୁ ପସନ୍ଦ କରୁଛନ୍ତି, କାରଣ ସମୁଦ୍ର ବଡ଼ ହୋଇପାରେ, ମାତ୍ର ତା'ର ଜଳ ଲୁଣିଆ ଯୋଗୁଁ ତାକୁ କାମରେ ଆସେ ନାହିଁ। ଅର୍ଥାତ୍ ଟିକି ଝରଣାଟି ଆକାରରେ ଛୋଟ ହେଲେ ମଧ୍ୟ ନିଜର ମଧୁର ସୁଶୀତଳ ଜଳ ବାଣ୍ଟି ଦେଇ ଲୋକମାନଙ୍କ ମନକୁ ସନ୍ତୁଷ୍ଟ କରିଥାଏ, ଲୋକମାନଙ୍କର ତୃଷାକୁ ମେଣ୍ଟାଇଥାଏ। ତେଣୁ କବି ଝରଣାଟିଏ ନ ହୋଇ ଆଉ ସମୁଦ୍ରଟିଏ ନ ହୋଇ ଝରଣାଟିଏ ହେବାକୁ ଚାହିଁଛନ୍ତି ଓ ଅନ୍ୟର ଉପକାର କରିବାକୁ ଚାହୁଁଛନ୍ତି। ଏଥର ଆମେ 1 ନମ୍ବର ବୁଝେଇଦେଲି। 2 ନମ୍ବର ଅଛି, ଏଇ କବିତାର କବି ଆଉ କ'ଣ କ'ଣ ହେବାକୁ ଚାହୁଁଛନ୍ତି ଆମେ ଲେଖିବା। କବି ଛୋଟ ତୁଳସୀ ଗଛଟିଏ ହୋଇ ମାଟି ଚଉରାରେ ଶୋଭା ପାଇବେ ଓ ଦିଅଁଙ୍କ ପାଖରେ ଲାଗି ହେବେ। ଛୋଟ ମହୁମାଛିଟିଏ ହୋଇ ମଧୁ ବାଣ୍ଟିବେ, ଜଗତକୁ ବନ୍ଧୁ କରିବେ। ଛୋଟ ଗଙ୍ଗଶିଉଳିଟେ ହୋଇ ଆପଣାର ମଧୁର ବାସ୍ନାରେ ଚତୁର୍ଦିଗକୁ ମହକାଇ ଦେବେ। ଟିକି ଝରଣାଟିଏ ହୋଇ କୁଳୁ କୁଳୁ ଗୀତ ଗାଇ ମଧୁର ଶୀତଳ ଜଳ ଦେଇ ଜନମନକୁ ଶାନ୍ତି ଦେବେ। ଛୋଟ ମାଟି ଦୀପଟିଏ ହୋଇ ଅନ୍ଧାରକୁ ଦୂରୀଭୂତ କରି ଆଲୋକ ପ୍ରଦାନ କରିବେ। ଏହି କବିତାରେ କବି ଏସବୁ ହେବାକୁ ଚାହିଁଛନ୍ତି। ତାପରେ ଆମେ 3 ନମ୍ବରକୁ ଯିବା। 3 ନମ୍ବରରେ କ'ଣ ଅଛି? 3 ନମ୍ବରରେ ସ୍ତମ୍ଭ ମିଳନ ଅଛି। ଝଙ୍କାଳିଆ କ'ଣ ହେବ? ଝଙ୍କାଳିଆ ବରଗଛ, ମନୋହର ପଳାଶ ଫୁଲ, ସୁବିଶାଳ ସାଗର, ମନଲୋଭା ପୁନେଇ ଜହ୍ନ। ଆମେ 3 ନମ୍ବର ଜାଣିଲେ। 4 ନମ୍ବର ଆମର କ'ଣ ଅଛି? ସରଳାର୍ଥ ଅଛି। ଆଚ୍ଛା ପିଲାମାନେ, ତମକୁ ଏ 3 ନମ୍ବର ମୁଁ ସରଳାର୍ଥ ଟିକେ ଆଜି ବୁଝେଇ ଦେଉଛି। ସଞ୍ଜରେ ଫୁଟି ମୋ ସକାଳେ ଝରେ, ମୁଖେ ଉକୁଟାଇ ହସ, ହରେ ଜନମନ ମଧୁର ମହକେ ଚହଟାଇ ଚଉପାଶ। ଆମେ ତ ସରଳାର୍ଥ ଲେଖିବା, ଧର ପଦ୍ୟର ଅଛି, ତାର ପ୍ରଥମ ଶବ୍ଦରୁ କିଛି ଲେଖିବା, ଶେଷଠୁ କିଛି ଲେଖିବା, ମଝିରେ ଡଟ୍ ଡଟ୍ ଦେବା। ଆମେ ଲେଖିବା କ'ଣ? ସଞ୍ଜରେ ଫୁଟି ଡଟ୍ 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 ଚଉପାଶ। ତାପରେ ଏଇଟା ଯେହେତୁ ପଦ୍ୟ ଅଛି, ଆମେ କ'ଣ ଲେଖିବା? ଉକ୍ତ ପଦ୍ୟାଂଶଟି କବି ବଟକୃଷ୍ଣ ସ୍ୱାଇଁଙ୍କ ଲିଖିତ କରିଦିଅ ମୋତେ ସାଇଁ କବିତାରୁ ଆନିତ। ଏଠାରେ କବି ଗଙ୍ଗଶିଉଳିଟି ଫୁଲର କାର୍ଯ୍ୟ ସମ୍ପର୍କରେ ଆଲୋକପାତ କରିଛନ୍ତି। କବି ପୃଥିବୀରେ ଥିବା ବଡ଼ ବସ୍ତୁ ନ ହୋଇ ଛୋଟିଆ ବସ୍ତୁଟିଏ ହେବାକୁ ଚାହିଁଛନ୍ତି। ସେଇ ଛୋଟ ମଧ୍ୟରେ ସେ ନିଜର ମହତ୍ତ୍ୱକୁ ପ୍ରକାଶ କରିବାକୁ ଇଚ୍ଛା କରିଛନ୍ତି। ଗୋଟିଏ ଫୁଲର ଉଦାହରଣ ମାଧ୍ୟମରେ ନିଜର ଆଦର୍ଶକୁ ସେ ପ୍ରକାଶ କରିଛନ୍ତି। ସୁନ୍ଦର ମନୋହର ବଡ଼ ପଳାଶ ଫୁଲ ନ ହୋଇ ଅନାଦର ପାଇବାକୁ ସେ ଚାହୁଁନାହାନ୍ତି, ବରଂ ସେ ଗଙ୍ଗଶିଉଳିଟିଏ ଫୁଲଟିଏ ହୋଇ ସେ ସମସ୍ତଙ୍କୁ ନିଜର ବାସ୍ନା ବିତରିବାକୁ ଚାହୁଁଛନ୍ତି। ସଞ୍ଜରେ ଫୁଟି ସକାଳୁ ହେଉ ପଛେ ଝରି ପଡ଼ନ୍ତୁ, ବରଂ ଆପଣାର ମଧୁର ମହକରେ ଚତୁର୍ଦିଗକୁ ମହକାଇ ଦେବେ ଓ ଲୋକମାନଙ୍କର ମନକୁ ଆନନ୍ଦ ଦେବା ପାଇଁ ସେ ଚାହୁଁଛନ୍ତି। ତେଣୁ ଏଠି କବି କହିଛନ୍ତି, ଗୋଟିଏ ଛୋଟ ଗଙ୍ଗଶିଉଳି ଫୁଲଟିଏ ହୋଇ ନିଜର ସୁଗୁଣ, ନିଜର ସୁନ୍ଦର ବାସ୍ନାକୁ ଚାରିଆଡ଼େ ସେ ମହକାଇ ଦେବାକୁ ଚାହୁଁଛନ୍ତି। ବାସ୍ତବରେ କବିଙ୍କର ଏହି ଇଚ୍ଛା ମହତ୍ତ୍ୱପୂର୍ଣ୍ଣ ଅଟେ, କାରଣ ଆମେ ବଡ଼ ପଳାଶ ଫୁଲଟିଏ ହୋଇ ଯଦି ତା'ର କେବଳ ସୌନ୍ଦର୍ଯ୍ୟ ଥାଏ, ଗୁଣ ନଥାଏ, ତାହେଲେ ତାକୁ କେହି ଆଦର କରନ୍ତିନି। ତା'ର ବାସ୍ନା ନାହିଁ ବୋଲି ତାକୁ କେହି ଆଦର କରନ୍ତିନି। ଠିକ୍ ସେହିପରି ଆମେ ଆମର ଗଙ୍ଗଶିଉଳି ଭଳି ଛୋଟ ଫୁଲଟିଏ ହୋଇ ମଧ୍ୟ ନିଜର ବାସ୍ନାକୁ ଚାରିଆଡ଼େ ମହକାଇବା ପାଇଁ କବି ଏଠାରେ ଚାହୁଁଛନ୍ତି ଆଉ ଅନ୍ୟର ଉପକାର କରିବା ପାଇଁ ସେ ଚାହୁଁଛନ୍ତି। ଏ କବିତାଟିରେ ବାସ୍ତବରେ କବିଙ୍କର ଏ ଇଚ୍ଛା ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ। ମୁଁ ତୁମକୁ ବୁଝେଇଦେଲି ସରଳାର୍ଥଟି, ତୁମେ ତାକୁ ମଧ୍ୟ କରିବ। ପିଲାମାନେ, ତୁମେ ଏତିକିକୁ ତୁମର ଏଇ ଅଭ୍ୟାସକୁ ଯେତିକି ବୁଝେଇଦେଲି, ତାକୁ ତୁମେ ଖାତାରେ କରିବ ଆଉ ଶବ୍ଦାର୍ଥକୁ ଲେଖିବ, ଗୀତଟିକୁ ଅଭ୍ୟାସ କରିବ। ମୋର ହ୍ୱାଟ୍ସଆପ୍ ନମ୍ବର 7381927518 ମୋ ପାଖକୁ କରି ପଠାଇବ। ଧନ୍ୟବାଦ।